ରୋଟାରାକ୍ଟ କ୍ଲବ ଭୁବନେଶ୍ୱର ରୟାଲ ଓ ରୋଟାରାକ୍ଟ କ୍ଲବ ବ୍ୟାସଭୂମି ଯାଜପୁର ରୋଡର ମିଳିତ ଆନୁକୂଲ୍ୟ ଏବଂ ରୋଟାରୀ କ୍ଲବ ଭୁବନେଶ୍ୱର ରୟାଲ ଓ ରୋଟାରୀ କ୍ଲବ ଯାଜପୁର ରୋଡର ସହଯୋଗରେ ମାନସିକ ସ୍ୱାସ୍ଥ୍ୟ ସଚେତନତାକୁ ନେଇ ବ୍ୟାସନଗର ଷ୍ଟାଡିୟମ, ଯାଜପୁର ରୋଡଠାରେ ଏକ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନସିକ ସ୍ୱାସ୍ଥ୍ୟ ଓ ଚାପ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ନିମନ୍ତେ ଲୋକମାନଙ୍କୁ ସଚେତନ ଏବଂ ସକାରାତ୍ମକ ବା ପ୍ରେରଣା କରିବା ହିଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ପୂର୍ବରୁ ମାନସିକ ସ୍ୱାସ୍ଥ୍ୟ ସଚେତନତାକୁ ନେଇ ସ୍ପେନର ଏକ ସଂସ୍ଥା 60,500 ବର୍ଗଫୁଟ ରିବନ୍ ତିଆରି ରେକର୍ଡ କରିଥିଲା। ଏହି ପୂର୍ବ ରେକର୍ଡକୁ ଭାଙ୍ଗି ରୋଟାରାକ୍ଟ କ୍ଲବ ଭୁବନେଶ୍ୱର ରୟାଲ 98,294 ବର୍ଗଫୁଟର ସବୁଜ କପଡ଼ାରେ ଏକ ରିବନ୍ ଆକୃତି ତିଆରି କରି ଗ୍ଲୋବାଲ ରେକର୍ଡ ଓ ଏସିଆ ପ୍ୟାସିଫିକ୍ ରେକର୍ଡ ଭଳି ଦୁଇଟି ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଯାଜପୁର ରୋଡର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସକାଳେ ବ୍ୟାସନଗର ଷ୍ଟାଡିୟମରେ ପହଞ୍ଚି 98,294 ବର୍ଗଫୁଟର କପଡ଼ାର ତିଆରି ହୋଇଥିବା ରିବନ୍ ଆକୃତି ଚାରିପଟେ ଛିଡ଼ା ହୋଇଥିଲେ। ଏହି ରେକର୍ଡର ନିରୀକ୍ଷଣ ଓ ତଦାରଖ କରିବା ପାଇଁ ଗ୍ଲୋବାଲ ରେକର୍ଡ ଆଣ୍ଡ ରେଫରେନ୍ସର ଟିମ୍ ଆସିଥିଲେ। ସେମାନେ ସମସ୍ତ ପ୍ରକାରର ପରୀକ୍ଷା, ଗଣନା, ରିବନର ଦୈର୍ଘ୍ୟ ପ୍ରସ୍ଥର ହିସାବ ଓ ଯାଞ୍ଚ କରିସାରିଲା ପରେ ରୋଟାରାକ୍ଟର ରୟାଲ କ୍ଲବକୁ ଗ୍ଲୋବାଲ ରେକର୍ଡ ଏବଂ ଏସିଆ ପେସିଫିକ୍ ରେକର୍ଡ ସୃଷ୍ଟି କରିଛି ବୋଲି ଘୋଷଣା କରିଥିଲେ। ତାପରେ ରେକର୍ଡ ଟିମ୍ ରୋଟାରାକ୍ଟ ରୟାଲ କ୍ଲବକୁ ଗ୍ଲୋବାଲ ରେକର୍ଡ ଓ ଏସିଆ ସ୍ପେସିଫିକ୍ ରେକର୍ଡର ସମ୍ମାନରେ ସମ୍ମାନିତ କରିବା ସହ ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ମାନସିକ ସ୍ୱାସ୍ଥ୍ୟ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ଆବଶ୍ୟକତା ରହିଛି ବୋଲି ରୋଟାରାକ୍ଟ 3262ର ମୁଖ୍ୟ ଶ୍ରୀ ଅଭିଳାଷ ବୋଇତାଇ କହିଛନ୍ତି। ଏହି ଅବସରରେ କାର୍ଯ୍ୟକ୍ରମର ଚେୟାରମ୍ୟାନ୍ ଡକ୍ଟର ସତ୍ୟବ୍ରତ କର ଗଣମାଧ୍ୟମକୁ କହିଥିଲେ ଯେ ମାନସିକ ଅବସାଦ, ବିଷାଦ ଆଦି ବିଭିନ୍ନ ମାନସିକ ରୋଗ ନୁହେଁ, ଏହା ଏକ ମାନସିକ ବିକାର ଅଟେ, ଯାହା ଲୋକମାନଙ୍କ ମଧ୍ୟରେ, ବିଶେଷ କରି ଯୁବକ ଯୁବତୀମାନଙ୍କ ମଧ୍ୟରେ ବୃଦ୍ଧି ପାଇବାରେ ଲାଗିଛି। ସାରା ବିଶ୍ୱକୁ ମାନସିକ ସ୍ୱାସ୍ଥ୍ୟ ସଚେତନା ବା ସ୍ୱାସ୍ଥ୍ୟ ସଚେତନତା ଦେବା ନିମନ୍ତେ ଓଡ଼ିଶାର ଯାଜପୁର ରୋଡ ଭଳି ଏକ ସହରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ମିଶି 98,294 ବର୍ଗଫୁଟର ସବୁଜ କପଡ଼ାରେ ଏକ ରିବନ୍ ଆକୃତି ତିଆରି କରି ୱାର୍ଲଡ ରେକର୍ଡ କରିବା ନିଶ୍ଚିତ ଭାବରେ ଖୁସିର ବିଷୟ ବୋଲି ଉପସ୍ଥିତ ଅତିଥିମାନେ ପ୍ରଶଂସା କରିଥିଲେ। ନିରାମୟ ସମାଜ ଗଠନ ମଧ୍ୟ ହୋଇପାରିବ। ଏହି ପ୍ରୟାସ ଆଗାମୀ ଦିନରେ ଅନେକଙ୍କୁ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ପ୍ରେରଣା ଯୋଗାଇବା ସହିତ ମାନସିକ ସ୍ୱାସ୍ଥ୍ୟ ସଚେତନତାରେ ଏକ ଜନଜାଗରଣ ସୃଷ୍ଟି କରିପାରିବ ବୋଲି ରୋଟାରୀ 3262ର ମୁଖ୍ୟ ଶ୍ରୀଯୁକ୍ତ ପ୍ରବୁଦ୍ଧ ସୁବୁଦ୍ଧି ମତ ପ୍ରକାଶ କରିଥିଲେ। ରୋଟାରାକ୍ଟ କ୍ଲବ ଭୁବନେଶ୍ୱର ରୟାଲ ଓ ରୋଟାରାକ୍ଟ କ୍ଲବ ବ୍ୟାସଭୂମି ଯାଜପୁର ରୋଡର ମିଳିତ ଆନୁକୂଲ୍ୟ ଏବଂ ରୋଟାରୀ କ୍ଲବ ଭୁବନେଶ୍ୱର ରୟାଲ ଓ ରୋଟାରୀ କ୍ଲବ ଯାଜପୁର ରୋଡର ସଦସ୍ୟମାନେ ପରିଚାଳନା ଓ ସଞ୍ଚାଳନ କରିଥିଲେ। ଏଥିରେ ପରିଚାଳନା କମିଟିର ଚେୟାରମ୍ୟାନ୍ ରୋଟାରିଆନ୍ ଡକ୍ଟର ଅଭୟ ପତି, ଗ୍ଲୋବାଲ ରେକର୍ଡ ଆଣ୍ଡ ରିସର୍ଚ୍ଚ ଫାଉଣ୍ଡେସନର ମୁଖ୍ୟ ମନମୋହନ ରାଉତ, ଜୟଶ୍ରୀ ବିଶ୍ୱାଳ, ସୋମ ଶାସ୍ତ୍ରୀ, ଗୁରୁବିନ୍ଦର ସିଂହ, ଅରୁଣ କୁମାର ଓ ଅନ୍ୟାନ୍ୟ ରୋଟ୍ରାକ୍ଟରମାନେ ନେତୃତ୍ୱ ନେଇଥିଲେ। ଯାଜପୁରରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।